ରାଉରକେଲା ସହରରେ ଅସ୍ବାଭାବିକ ମୃତ୍ୟୁ ସଂଖ୍ୟା ୩୫କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ ୬ ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ୪ ଜଣଙ୍କ ମୃତଦେହକୁ ସେମାନଙ୍କ ପରିବାର ଲୋକେ ନେଇଯାଇଥିବାରୁ ବ୍ୟବଚ୍ଛେଦ ହୋଇପାରିନି। ଅବଶିଷ୍ଟ ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ କରାଯାଇଛି ଏବଂ ରାଉରକେଲା ତହସିଲଦାର ଓ ମେଡିକାଲ ଟିମ୍ ଏନେଇ ତଦନ୍ତ କରୁଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆଉ ରୋଗୀ ସଂଖ୍ୟା ବୃଦ୍ଧି ହୋଇନାହିଁ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ୟୁରୋ ହେଡ୍ ପବନ ତିୱାରୀ।
ରାଉରକେଲା ସହରରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ୩୫କୁ ବୃଦ୍ଧି ହୋଇଛି, ଯାହାକୁ ନେଇକି ରାଉରକେଲା ସହରବାସୀ ସମସ୍ତେ ଟିକେ ଚିନ୍ତାରେ ଥିଲେ। ତେବେ ଏଇ ଯେଉଁ ୩୫ ମୃତ୍ୟୁ ସଂଖ୍ୟା ଯେଉଁ ବଢ଼ିଛି, ଏମାନଙ୍କ ମଧ୍ୟରେ କ'ଣ ରହିଛି ତଥ୍ୟ, କ'ଣ ରହିଛି ଡାଟା, ଏ ନେଇକି ଆମେ ସେ ଭାବରେ ଆଲୋଚନା କରିବା। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଅଛନ୍ତି। ସାର୍, ଯଦି ଦେଖିବେ ନିଶ୍ଚିତ ଚିନ୍ତାଜନକ ବିଷୟ, ରାଉରକେଲା ସହରରେ 35 ଜଣଙ୍କର ମୃତ୍ୟୁ ହେଇଛି। କାହାର କେମିତି ଡେଥ୍ ହେଇଛି, ସେ ଆସିଲାଣି ରିପୋର୍ଟ?
ଯେମିତି ଆପଣ କହିଲେ 35 ଏଟା ସସ୍ପେକ୍ଟେଡ୍ ଡେଥ୍, ମାନେ ଯେ ବ୍ରଡ୍ ଡେଡ୍ ଥିଲେ କି ଅନ୍ୟଥା ଚିକିତ୍ସାଧୀନ ଥିଲେ ସେ ସମୟରେ ମୃତ୍ୟୁ ହେଇଗଲା, ଏଟା ହେଲା ସସ୍ପେକ୍ଟେଡ୍ ଡେଥ୍। ହିଟ୍ ରିଲେଟେଡ୍ ଯଦି କାହାର ଡେଥ୍ ହେଇଛି ସେଇଟା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ଏଇ 35 ଯେଉଁ ଡେଥ୍ ଅଛି ସେଇଟା ସବୁ 30ରୁ ଆଜି ପର୍ଯ୍ୟନ୍ତ ଅଛି। ମ୍ୟାକ୍ସିମମ୍ ସବୁ 30 ତାରିଖରେ ହିଁ ଥିଲା, ଯେହେତୁ ସେ ଦିନରେ ଅଧିକ ଖରା ଥିଲା। ଏବେ ତ ସବୁ ପେସେଣ୍ଟ ଲୋଡ୍ କମିଲାଣି, ତ ଏବେ ତ କିଛି ଚିନ୍ତାଜନକ ସ୍ଥିତି ନାହିଁ। 35 ଯେଉଁ ଯାଙ୍କର ଡେଥ୍ ହେଇଥିଲା ସେଥିରେ 4 ଲୋକ କହିଲେ କି ତାଙ୍କ ପୋଷ୍ଟମର୍ଟମ କରିବାକୁ ସେ ରାଜି ନାହାନ୍ତି, ତ ତାଙ୍କ ବଡି ତ ଛଡ଼ା ହେଇଗଲା। ବଳକା ଯେଉଁ 31 ରହିଗଲା ସେଥିରେ 24ଟା ବଡିଜ୍ର ପୋଷ୍ଟମର୍ଟମ ହେଇଯାଇଛି। 24ରୁ 6ଟା ବଡିଜ୍ର କନଫର୍ମ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି କି ତାଙ୍କର ଡେଥ୍ ହିଟ୍ ଷ୍ଟ୍ରୋକ୍ରେ ହିଁ ହେଇଥିଲା, ତ ସେମିତି ରିପୋର୍ଟ ତ ଆସିଗଲା। ଅନ୍ୟ ଅଳ୍ପ କିଛି କେସେସ୍ ଅଛି ଯେଉଁଠି ଡେଥର କାରଣ ହାର୍ଟ ଆଟାକ୍ ଅନ୍ୟଥା ହେଡ୍ ଇଞ୍ଜୁରି ଥିଲା, ଯାହାର କିଛି ଲିଙ୍କ ନାହିଁ ହିଟ୍ ରିଲେଟେଡ୍ ଡେଥରେ, ତ ତାକୁ ବି ଆମେ ମାଇନସ୍ କରୁଛୁ। ଆଉ ଅନ୍ୟ ଯେଉଁ ବଳକା କେସେସ୍ ରହିଲା ସେଥିରେ ପୋଷ୍ଟମର୍ଟମ ରିପୋର୍ଟ ଏବେ ତାର ଅପିନିୟନ କ୍ଲିୟରଲି ଦେଉନାହିଁ, ତାର ଭିସେରା ସାମ୍ପଲ ନେଇକରି ତାର ଭିସେରା ଟେଷ୍ଟିଂ ହେଉଛି। ସାଇଡ୍ ବାଇ ସାଇଡ୍ ପ୍ରୋଭିଜନ ଏମିତି ବି ଅଛି କି ଜଏଣ୍ଟ ଭେରିଫିକେସନ ଫିଲ୍ଡରେ ହେବ, ସେ ଜଏଣ୍ଟ ଭେରିଫିକେସନ ତହସିଲଦାର କରିବେ ଆଉ ତାଙ୍କ ସାଙ୍ଗେ ଗୋଟେ ମେଡିକାଲ ଅଫିସର ଆରଜିଏଚ୍ର ଯାଉଛନ୍ତି, ସେମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିବେ କି ଯେ ସମୟରେ ସେ ଲୋକକୁ ଅସୁସ୍ଥ ଲାଗିଲା ସେ ସମୟରେ କ'ଣ ତାର ଅବସ୍ଥା ଥିଲା। ତ ସେ ଜଏଣ୍ଟ ଭେରିଫିକେସନ ରିପୋର୍ଟ ହେଲା ପରେ ବି କିଛି କନକ୍ଲୁଜନ ଆମେ ଯାଇପାରିବୁ। ତ ଯେହେତୁ ଜଏଣ୍ଟ ଭେରିଫିକେସନ ଏବେ ଚାଲୁଛି, ତାର ତ ଏବେ ରିଜଲ୍ଟ ଆସିଲା ପରେ ହିଁ ଆମେ କହିବୁ। କିନ୍ତୁ ଏବେ ଆମେ 6 ଲୋକଙ୍କ କନଫର୍ମ ଡେଥ୍ ଆମେ because of postmortem 6 ଲୋକଙ୍କ କନଫର୍ମ ଡେଥ୍ ଆମେ ହିଟ୍ ଷ୍ଟ୍ରୋକ୍ ପାଇଁ କହୁଛୁ।
ସାର୍, 24 ଜଣଙ୍କର ଜଏଣ୍ଟ ଇନକ୍ୱାରି ଚାଲିଛି କି?
ହଁ, not all 24, 24 ତ 6 ଲୋକଙ୍କର ତ କ୍ଲିୟର ଆସିଗଲା, ବଳକା ରହିଲା 18। ସେଥିରେ ଅଳ୍ପ ଲୋକଙ୍କର କେସେସର ଡେଥର କାରଣ ତ ଅଲଗା ହିଁ ବାହାରିଲା, ତ ସେଟା ବି ମାଇନସ୍ ହେଇଗଲା। ତ ଆପଣ ଭାବିବେ ମେ ବି 10-15 କେସେସରେ ଜଏଣ୍ଟ ଭେରିଫିକେସନ ଏବେ ଚାଲୁଛି। ତ ଯେମିତି ତାଙ୍କର ଜଏଣ୍ଟ ଭେରିଫିକେସନ ଯେବେ ବି ସରିବ ତାର ଡେଟା ଆମେ ଆପଣଙ୍କୁ ଅପଡେଟ୍ କରିଦେବୁ।
ସାର୍, ଯେ କୁହାଯାଏ ଯେ ଯେତେବେଳେ ଡେଥ୍ ହେଉଛି, ଅନନ୍ୟାଚୁରାଲ ଡେଥ୍ ହେଉଛି ବା ଅଂଶୁଘାତ ସନଷ୍ଟ୍ରୋକ୍ ଯେଉଁ ଡେଥ୍ ହେଇଛି, ତାଙ୍କୁ ସରକାରୀ ହିସାବରେ ଅନୁକମ୍ପା ମଧ୍ୟ କିଛି ଦିଆଯାଇଥାଏ।
ଏସବୁ ପୋଷ୍ଟମର୍ଟମ ଆଉ joint verification is a part of that compensation process only. ତାକୁ ସିଏମ୍ଆର୍ଏଫ୍ ରୁ କମ୍ପେନସେସନ ଦିଆଯିବ। ସେଥିପାଇଁ ହିଁ ସବୁ ଆଡମିନିଷ୍ଟ୍ରେସନ ତୁରନ୍ତ ସମସ୍ତ ଡେଥ୍ ବଡିଜ୍ର ପୋଷ୍ଟମର୍ଟମ ବି କରୁଛୁ, ଆମର ଜଏଣ୍ଟ ଭେରିଫିକେସନର ଅର୍ଡର୍ସ ବି ହେଇଛି। ତ ଯେମିତି ଯଦି ସେ ଭେରିଫିକେସନ ଓ ପିଏମ୍ରେ ଜଣାପଡ଼ିଲା କି ଏଟା ସତ୍ୟ କଥା କି ତାର ଯେ ଲୋକଙ୍କର ଡେଥ୍ ଯଦି ହିଟ୍ ଷ୍ଟ୍ରୋକ୍ରେ ହେଇଛି, then it will be properly filled up in the portal of the SRC ଆଉ ସେଥିରେ ତାଙ୍କ କମ୍ପେନସେସନ ତାଙ୍କୁ ରିଲିଜ୍ କରାଯିବ।
ମାନେ କିଛି ଆପଣଙ୍କୁ ଲାଗିଲା କିଛି ଲାକୁନା ରହିଲା ଭଳିଆ ଲାଗୁଛି କି ଆରଜିଏଚ୍ରେ, ଯେମିତିକି ଏସି, ଫ୍ରିଜ୍, ଏଇସବୁ ଯେଉଁ କୁଲର ଏଗୁଡ଼ାକ ଟିକେ ଅଭାବ ଲାଗୁଛି କି, ଯାହାକୁ ଡେଭଲପ୍ କରାଯିବ ଆଉ ନେକ୍ସଟ କିଛି ମାସ ପରେ?
ଅଲରେଡି ହେଇଯାଇଛି। ଯେଉଁଥିରେ ପ୍ରଥମ ଥରେ ଯେଉଁ ହିଟ୍ ରିଲେଟେଡ୍ ଯେଉଁ ୱାର୍ଡ ଥିଲା ତ ସବୁ ଏୟାର କଣ୍ଡିସନ ଥିଲା। ଯେଉଁଠି ଆମକୁ ଦରକାର ଡିମାଣ୍ଡ ଆସିଲା କି ଜେନେରାଲ ୱାର୍ଡରେ ଟିକେ ଖରା ଅଧିକ ହେଇଛି, it is not very comfortable for patients, ଯେହେତୁ ପେସେଣ୍ଟ ଅଲଗା କାରଣ ପାଇଁ ଆସୁଛନ୍ତି ଆଉ ସେଥିରେ ଯଦି ଖରା ଲାଗିଲା ତ ଅସୁବିଧା ହେଇପାରେ। ଆରଜିଏଚ୍କୁ 30ଟା କୁଲର ସପ୍ଲାଇ ହେଇଯାଇଛି, ସେ କୁଲର ସବୁ ଜେନେରାଲ ୱାର୍ଡସରେ ଲାଗୁଛି to cool down the entire place. ତା ଛଡ଼ା ଯେଉଁଠି ତାଙ୍କର ଏକ୍ଜିଷ୍ଟିଂ ରୁମ୍ସ ଥିଲା ଯେଉଁଠି ଏସି ଡିସଫଙ୍କସନାଲ ଥିଲା, ଅନ୍ୟଥା ନୂଆ ଏସି ଦରକାର ଥିଲା, ସେଥିରେ ବି ରିପେୟାର ମେଣ୍ଟେନାନ୍ସ ହେଇଗଲାଣି, 5ଟା ନୂଆ ଏସି ତାଙ୍କୁ ଦିଆଯାଇଛି। ତ ସବୁ ସେଇଟା ବି ପଦକ୍ଷେପ ନିଆଯାଇଛି କି ସେଥିରେ ଅନ୍ୟ ପେସେଣ୍ଟ, ଅନ୍ୟ ଡିସିଜ୍ର ପେସେଣ୍ଟକୁ ଆଉ କିଛି ହିଟ୍ ରିଲେଟେଡ୍ ଅସୁବିଧା ହେବ ନାହିଁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଶୁତୋଷ କୁଲକର୍ଣ୍ଣି, ଯିଏକି ଅତିରିକ୍ତ ଜିଲ୍ଲାପାଳ ଥିଲେ। ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଛି ଏବଂ ପାଗ ଯେହେତୁ ଭଲ ହେଇଛି, ସେଥିପାଇଁ ଡେଥ୍ ସଂଖ୍ୟା ଏବଂ ରୋଗୀଙ୍କ ସଂଖ୍ୟାରେ ମଧ୍ୟ ସୁଧାର ଆସିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।